ତ କର୍ମମୟ ଜୀବନରୁ ଆପଣମାନେ ଯଦି କିଛି ଟାଇମ୍ ବାହାର କରିକି କୁଆଡ଼େ ବୁଲାବୁଲି କରିବାକୁ ଚାହୁଁଛନ୍ତି ୟା ତ ବୁଲାବୁଲି କରିବାକୁ ଆପଣମାନଙ୍କୁ ପସନ୍ଦ, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ and welcome to my channel Ride with S ଆସୁକୁ। ତ ସମୟ ପାଖାପାଖି 6:30, ପ୍ଲାନିଂ ହେଇଥିଲା 5ଟାରୁ ଯିବା ପାଇଁ, ତ କିଛି କାରଣ ପାଇଁ ଲେଟ୍ ହେଇଯାଇଛି ଆମର। ତ ଚାଲନ୍ତୁ ଯିବା। ଆଜି ଜରିପୁଟ ବହୁତ ବଢ଼ିଆ ପ୍ଲେସ୍ଟେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଭୁବନେଶ୍ୱରରୁ ଆସିଲା ପରେ ପରେ ଆପଣଙ୍କୁ NH 16ରେ ଆପଣଙ୍କୁ ଖୋର୍ଦ୍ଧା ଟାଉନର ଛକ ଗୋଟେ ପଡ଼ିବ। ତ ସେଇଠୁ ଆପଣଙ୍କୁ ଡାହାଣକୁ ଆସିବାକୁ ପଡ଼ିବ। 3 କିଲୋମିଟର ଆସିଲା ପରେ ପରେ ବାମ ପଟ ସାଇଡ଼୍ରେ ଜରିପୁଟ ପଡ଼ିବ। ବାଟଟା କିଛି ଏମିତିକା। ଆପଣମାନେ ଚାହିଁଲେ ଟ୍ରେନ୍ରେ ବି ଆସିପାରିବେ। ଏ ପାଖାପାଖି ଗୋଟେ ଷ୍ଟେସନ୍ ଅଛି, ଖୋର୍ଦ୍ଧା ଟାଉନ୍ ଷ୍ଟେସନ୍, ପାଖାପାଖି 1 କିଲୋମିଟର ହେବ। ତ ଟ୍ରେନ୍ରେ ଆସିବେ ଯଦି ଟ୍ରେନ୍ରେ ଆସିପାରିବେ, ତା ବାଇକ୍ ୟା ତ କାର୍ରେ ଆପଣମାନେ ଆସିପାରିବେ। ଏଇଟା ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଏଇଟା ହେଉଛି ତନ୍ତମୁଣ୍ଡିଆ। ତନ୍ତମୁଣ୍ଡିଆ ଉପରେ ଆମର ହନୁମାନଙ୍କର ମନ୍ଦିର ଅଛି। ଏଇଟା ଆମର କ'ଣ ଗରିବ କା ହୋଣ୍ଡା ଗୋଲ୍ଡ ୱିଙ୍ଗ,
ଗରିବ କା ହୋଣ୍ଡା ଗୋଲ୍ଡ ୱିଙ୍ଗ,
ଗରିବ କା ହୋଣ୍ଡା ଗୋଲ୍ଡ ୱିଙ୍ଗରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ କିନ୍ତୁ ଏଇଟା ହୋଣ୍ଡା ଗୋଲ୍ଡ ୱିଙ୍ଗ ନହେଲେ ବି ଏଇଟା ଆପଣମାନେ ଦେଖିବେ, ନାଇଁ ହୋଣ୍ଡା ସାଇନ୍ ନୁହଁ, ଏଇଟା ସିଲଭର କଲରର ୱିଙ୍ଗ ଭଳିଆ ଦେଖାଯାଉଛି। ଏଇଟା ହେଉଛି ହୋଣ୍ଡାର ସିଲଭର ୱିଙ୍ଗ, ଗରିବ କା ହୋଣ୍ଡା ସିଲଭର ୱିଙ୍ଗ।
ସିଲଭର ୱିଙ୍ଗ, ଆଉ ଗୋଟେ ଆମର ପଦିଆ ଭାଇ ଆସୁନାହାନ୍ତି। ଏ ନାଇଁ ରେ, ପଦିଆ ଭାଇ ନ, ପ୍ରଦୀପ।
ପ୍ରଦୀପ ଭାଇ ସିଏ ଆସିବ କାଲି। ଆଉ
ନହେଲେ ଆରଥର ରାଗି ଯାଇଥିଲା, ପଦିଆ କହିଲା।
ହଉ ଚାଲ ଉପରକୁ ଯିବା। ଆଉ
ଭୁବନାଧିପତ୍ୟं ଭଜାମି ରାମं ଭବରୋଗବୈଦ୍ୟं ଲୋକାଭିରାମं रणरङ्गधीरं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରନ୍तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ସଖେତି ମତ୍ୱା ପ୍ରସବं ଚତୁର୍ଥं ହେ କୃଷ୍ଣ ହେ ଯାଦବ ହେ ସଖେତି। ଅଜାନତା ମହିମାନନ୍ତବେଦं ମୟା ପ୍ରମାଦାତ୍ମନେନ ବାପି। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀ।
କଳନ୍ତ୍ରଂ ନବମେଘଗାତ୍ରଂ କାରୁଣ୍ୟପାତ୍ରଂ ସର୍ବଭଦ୍ରକ୍ଷେତ୍ରଂ ଶ୍ରୀରାମଚନ୍ଦ୍ରଂ ସତतं ନମାମି। मनोभिरामं नयनाभिरामं वाचोभिरामं श्रवणाभिरामं सदाभिरामं सतताभिरामं वन्दे सदा दशरथीच रामं। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। स्वस्ति प्रजाभ्यो परिपालयन्तं न्यायेन मार्गेण महीं महिषा। गोब्राह्मणेभ्यो शुभमस्तु नित्यं। लोकाः समस्ता सुखिनः भवन्तु।
କେମିତି ଲାଗୁଛି ଜାଗାଟା? ହଁ,
ଜାଗାଟା ତ ବଢିଆ ଲାଗୁଛି,
ଜାଗା ବିଷୟରେ କ'ଣ ଟିକେ କହ, କେମିତି ଲାଗିଲା କହୁନୁ, କେମିତି ଲାଗୁଛି?
ଜାଗା ବହୁତ ବଢିଆ ଲାଗୁଛି।
ବହୁତ ବଢ଼ିଆ, ଆଉ କିଛି ନାହିଁ? ଯୋଉ କ'ଣ ହେଲା, ଆଳତି ହେଲାନି କି? ଆଳତି ଯୋଉ ହେଲା, ଗୋଟେ ମସ୍ତ ଜିନିଷଟା କ'ଣ କହିଲୁ, ମାନେ ମୋର ଯୋଉ ରୁମ ପୁରା ଟାଙ୍କୁରି ଗଲା।
ଟାଙ୍କୁରିଗଲା, ଖାଣ୍ଟି ଓଡ଼ିଆ ଭାଷା।
ହଁ, ରୁମ ଟାଙ୍କୁରି ଗଲା ପୁରା। ଆଉ ଆମ ଭାଗ୍ୟ ବି ଥିଲା ଯେ ଆଳତି ଦର୍ଶନ କଲୁ, ଠାକୁରଙ୍କୁ ବି ଜପ ବି କଲୁ।
ଆଳତି ଦର୍ଶନ କରିପାରିବେ। ଆଉ ଅଶ୍ୱିନୀ, ମନ୍ଦିର ବିଷୟରେ କିଛି କହ। ଏଟା ତ ପଛପଟ ରୋଡଟା ଆମର ମନ୍ଦିରର। ତ ହଉ, କହ ମନ୍ଦିର ବିଷୟରେ କିଛି କହ ଦେଖିବା।
ତୁ ଜାଣିନୁ କି ମନ୍ଦିରଟା ଆମର କ'ଣ କହିଲୁ ଷ୍ଟାର୍ଟିଂରୁ ଥିଲା 1572 ମସିହାରେ ଆମର ପାଇକ ଏଠି କ'ଣ କହିଲୁ ଆମର ମାର୍ଶଲ ଆର୍ଟ ଶିଖୁଥିଲେ, ହନୁମାନଙ୍କୁ ପୂଜା କରିକି ମାର୍ଶଲ ଆର୍ଟ ଶିଖନ୍ତି।
ମୁଁ ଜାଣିନି। ଜାଣିଛୁ? ହୁଁ
ମୋଗଲଙ୍କ ଶାସନ ଆଉ ବ୍ରିଟିଶ ଶାସନ ପରେ ପରେ ଆମର କ'ଣ କହିଲୁ ଏଇ ଜାଗାଟା ଜଙ୍ଗଲ ହେଇକି ପଡ଼ିଗଲା, ଜଙ୍ଗଲ ହେଇକି ରହିଗଲା, ଆଉ ମାନେ ଏତେ ଲୋକଙ୍କ ନଜରକୁ ଆସିଲାନି।
ହୁଁ
ଆଉ ତାପରେ 1991 ମସିହାରେ ଯାଇକି ଏ ଲୋକାଲ ଲୋକ ପରିଷ୍କାର ପରିଚ୍ଛନ୍ନ କରିକି ଏଇଟା ପୁଣି ପୁନରୁଦ୍ଧାର କରିଥିଲେ। ତାପରେ ସେବେଠୁ ଚାଲିଛି। ଆଉ ଏପ୍ରିଲ 13 ତାରିଖରେ ଏଠି ହନୁମାନଙ୍କର କ'ଣ କହିଲୁ ଜନ୍ମ ଦିବସ ପାଳନ କରାଯାଏ। ଆପଣମାନେ ଯଦି ଆସିବେ, ସବୁବେଳେ ବି ତ ଭୋଗ ହେଉଛି, ଆପଣମାନେ ସେଦିନ ଆସିଲେ ଟିକେ ଗୋଟେ ବଡ଼ ପର୍ବଟେ, ବଡ଼ ମହୋତ୍ସବ ଟାଇପର ଏଠି ପାଳନ କରାଯାଏ।
ଏଇଟା ହେଲା ମନ୍ଦିର ପଛପଟର ଦୃଶ୍ୟ ଦେଖିପାରୁଥିବେ। ତ ଆଗରେ ଆମର ଆଶୁ ଭାଇ ଯାଉଛନ୍ତି। ଆରେ ଭାଇ, ଗ୍ଲାସଟା ଲଗା, ପଇସା ଦେଇ କିଣିଛେ ନା, ହିରୋ ଭଳିଆ ଦେଖାଯିବୁ।
ଆସୁ କ'ଣ କହିବୁ,
ରହିଥା ରହିଥା, ହିରୋ ଲୋକ ଆସିଲେ ହେରି। ଚୁଟି ରଖିଗଲେ ଝାଡ଼ିବାକୁ ଦେଖିନ
ପୁରା ଦେହ ପୁରା ସିରି ସିରି ହେଇଗଲା।
ଭାଇ, ତା ମୁହଁଟା, ତା ଗ୍ଲାସଟା ବହୁତ ଚମକ ଆସୁଛି ଟିକେ।
ତ ଜଡ଼ିପୁର ସଙ୍କଟମୋଚନ ମହାବୀରଙ୍କ ଗେଟ୍ ଫ୍ରଣ୍ଟରେ ଆଉ ଗୋଟେ ରୋଡ଼ଟେ ଅଛି, ସେ ରୋଡ଼ରେ ସିଧା ଆସିଲେ ଏପଟେ ଆପଣ ବୁଲିକି ଆସିପାରିବେ। ଏପଟେ ଗଲେ ଆପଣଙ୍କୁ ପାହାଚ ଟିକେ ଅଧିକ ପଡ଼ିବ।
ହଉ ଅଶ୍ୱିନୀ, କଣ କହୁଛୁ କହ ଏବେ କହ।
ସକାଳ 5ଟାରେ ଆମର ପ୍ଲାନିଂ ହେଇଥିଲା ଆସିବା ପାଇଁ, ଆସିଲା ବେଳକୁ 6:30 ହେଇଗଲା।
କିନ୍ତୁ ଆଇଲା ଆସୁ 7ଟା ହେଇଗଲା। କଣ
ଏଇ ୟାରି ପାଇଁ।
ମାନେ ଗଦଟାକୁ ମୁଁ ଭାଇ ଆଲାରାମ ଦେଇଥିଲି 5:30ରେ, 5ଟାରେ। ଆକୁ ଫୋନ କଲି, ଟିକେ ନ ରୁହ, ତୋତେ ମୁଁ ଫୋନ ବି ରଖିଛି ନା, ରହିତା ସ୍କ୍ରିନରେ ଦେଖେଇଦେବି। ଦେଖନ୍ତୁ କଣ ଅଶ୍ୱିନୀ 6ଟା 12 ଲେଖା ହେଇଥିବ। 6ଟା 12 ଆକୁ କଲ୍ କଲି, ପ୍ରଥମ କଲ୍ ଉଠେଇନି ବୋଧେ।
ଗୋଟେ ତ କଲ୍ କରୁଛୁ ଆଉ
ହଁ, ଗୋଟେ ଥର ଉଠେଇଛି, ତାପରେ ମୁଁ ଶୋଇପଡ଼ିଛି। ମୁଁ ଗାଧଉଛି ଆଜି ଘରେ କବାଟ ବାଡ଼ଉଛି।
ତୁ କଲ୍ କରିଥିଲୁ ପୁଣି କ'ଣ ପାଇଁ, ଶୋଇବା ପାଇଁ?
ନା ନା, ମୁଁ କଲ୍ କରିଥିଲି ଠିକ, ମୁଁ କହିଲି ତୁ
ଆରେ ସତ କଥା କହିବାକୁ ଗଲେ ସକାଳୁ ଉଠିକି ଆସିବାକୁ ଇଚ୍ଛା ହଉନି, ଖାଲି ବାଧ୍ୟ ହେଇକି।
ମାନେ ଆସିଲା ବେଳେ ଆଖି ଯୋଉ ଭଳିଆ ପୋଡ଼ିଛି ବି ଛାଡ଼।
ଏବେ ବି ମାନେ ମୁଁ କାଲି ରାତିରେ ଟୋଟାଲି 3 ଘଣ୍ଟା ନା 4 ଘଣ୍ଟା ପାଖାପାଖି ଶୋଇଛି।
ପାଠ ପଢା ପିଲା ଆଉ ନୁହଁ ଭାଇ, ପାଠ ପଢା ସରିଗଲେ
ଆରେ ପାଠ ପଢା ସରିଲେ କ'ଣ ହବ, ପଢିଲେ ତ କିଛି କହିବୁ, କିଛି କରିବୁ ନା।
ଏବେ। ପାଠ ପଢା ସରିଗଲା ନା, ଆମର ଯୋଉ ଯାଏଁ ପଢିବା ଥିଲା ସରିଗଲା, ଏବେ ଆଗକୁ କଣ କହ?
ଆଗକୁ କ'ଣ କହିବି?
ଟୁଡୁ ଟ୍ୟାକ୍ସ ସେଗୁରା ଆଉ ଦେଖାନି ତୁ ଛାଡେ। ଡେରି ହେଲା କଣ ପାଇଁ?
ଡେରି ହେଲା, ତୁ ଲାଟିନ୍ ଯାଇଥିଲୁ ଯେ।
ମୁଁ ତ ଲାଟିନ୍ ଯାଇଥିଲି, ତୋର ଡେରି ହେଲା କ'ଣ ପାଇଁ? ମୁଁ ଯଦି 6ଟା 12 ଫୋନ୍ କଲି, ତୁ ତ ଆସିପାରିଥାନ୍ତୁ 6ଟା 20 ସୁଦ୍ଧା ନା।
ହଁ,
ତୁ ତ ଆଇଲୁ ଆମ ଘରକୁ କେତେଟାରେ? ତୁ ବୋଧେ ଆଇଛୁ 6ଟା 40 45 ଆଡ଼ିକି।
ଆଉ ଉଠିକି ପଳେଇ ଆସିଥାନ୍ତି। ଆଉ ଗାଧେଇବା।
ମତେ କହିଲା କ'ଣ ଆମେ ଯିବା ସକାଳ 5ଟାରୁ ଯିବା, ଯେମିତି ସେଠି ପହଞ୍ଚିବା 6ଟାରେ। କିନ୍ତୁ ଏଠି ଆସି ପହଞ୍ଚିଲା ହେଇଗଲା।
8ଟା।
ଫଟୋ ଉଠେଇ ଦେଇଥିଲି ନା, ଦେଖେ।
8ଟା ହେଇଯିବ।
8ଟା 6 ହେଇଗଲା।
8ଟାରେ ପହଞ୍ଚିଛି ଆମେ।
ମାନେ ପ୍ଲାନ୍ ଥିଲା 6ଟାରେ, ଆସିଲା ଆସୁ 8ଟା ହେଇଗଲା।
7ଟା।
ମାନେ କେତେ ବଡ଼ ଅଳସୁଆ ଏଇଟା,
ଅଳସୁଆ ମୁଁ ଏମିତି କଣ କହୁଛୁ?
ଅଳସୁଆ ନମ୍ବର। ସେ ଦାଢ଼ି ହରା ତ ରଖିଛି ବାବା ବାବା କେତେ ଦିନ ପରେ। ମୁଁ ତ ରଖିବି ନା, ଦାଢ଼ି ଟୋଟାଲ ନାହିଁ।
ତୋ ତ ଦାଢି ଉଠୁନି ଆଉ।
ଦାଢ଼ି ହବନି, ହବନି ଦାଢ଼ି।
ଚକୋଲେଟ ଟୋକାଟା ଆଉ।
ମାନେ ଚକୋଲେଟ ମାନେ କହନି କହନି ନହେଲେ। ଆରେ ଆମ୍ବ ହେଇଛି ରେ, ବହୁତ ଦିନ ପରେ ଦେଖିଲି।
ହଁ, ଲୋକ ଦେଖିଛନ୍ତି।
ମାନେ ଏପଟ ଏରିଆରେ ସେଇଠି। ଆରେ ଏଡ଼ିକି ଏଡ଼ିକି ଆମ୍ବ ହେଇଛି।
ଉପରେ ହେଇଛି, ଉପରେ ଦେଖ। ସେଠି ବି ସେଇଟା ନଡିଆ ଗଛଟା।
ସେଠି ସେପଟେ ଦେଖୁନ, ଏପଟ ଗଛଟା ଭଲ ଲାଗେ ହେଇଛି।
କେତେ ବର୍ଷ
ଯାଉନ ଆମ୍ବ ଗଛକୁ ପଚାରିବୁ, କହିବୁ ଆମ୍ବ ଗଛ, ଆମ୍ବ ଗଛ, ତୁ କେତେ ବର୍ଷରେ ବଞ୍ଚିଲୁ?
ୟାର ବି ୟାର ଜଣା ପଡିବ କେମିତି ଜାଣିଛୁ ଆମ୍ବ ଗଛ କେତେ ବର୍ଷ ହେଲା ବୋଲି?
ନା ଜାଣିନି, ଟିକେ କହିଦଉନୁ।
ମୁଁ କହିବି, ଆରେ ଆମ୍ବ ଗଛ କାଟିଲା ବେଳେ ଯୋଉ ଗୋଟେ ଗୋଲେଇ ଗୋଲେଇ ଟାଇପର ପରଜ ପଡିନଥାଏ? ଆରେ ଯୋଉ ଚକ ଯୋଉ କହନ୍ତିନି, ଯୋଉ କଣ ଲକ୍ କାଟିଲା ବେଳକୁ ଯୋଉ ଲକ୍ ଟାଇପର ହେଇନଥାଏ, ଗୋଲିଆ ଗୋଲିଆ ହେଇକି,
ହୁଁ, ହଁ,
ତା ଭିତରେ ଗୋଟେ ଗୋଲେଇ ଗୋଲେଇ ଗୋଟେ ଲେୟର ନଥାଏ, ହଳଦିଆ ପାଉଁଶିଆ କଲର ଏମିତି ହେଇକି ଲେୟର ଲେୟର ନଥାଏ?
ହୁଁ, କହିଚାଲ କହିଚାଲ।
ଏ ଗୋଟେ ଗୋଟେ ଲେୟର କେତେ 10 ବର୍ଷରେ ନା କେତେ ବର୍ଷରେ ଗୋଟେ ଗୋଟେ ଲେୟର ପଡେ। ତ ସେମିତି କାଲକୁଲେଟ କରନ୍ତି ସାଇଣ୍ଟିଷ୍ଟ ମାନେ, ସେ ଲେୟରକୁ ନେଇକି ଗୋଟେ ଗଛର କେତେ ବର୍ଷ ବୟସ ଜଣାପଡେ। ଆଉ
ବଢ଼ିଆ ହେଇଛି ତାହେଲେ। ଏତେ ରିସର୍ଚ୍ଚ କରିସାରିଲୁ ନା। ଆମର ବି ଏତେ କ'ଣ ଦରକାର ଆମ୍ବ ଗଛ ରିସର୍ଚ୍ଚ କରିବା।
ଆମ୍ବ ଗଛ ନୁହେଁ ରେ, ସବୁ ଗଛ ସେୟା। ମଣିଷର ଡିଏନଏ କେମିତି ଟେଷ୍ଟ ହଉଛି ସବୁ କିଛି।
ମଣିଷ ଏବେ କହ, ନେକ୍ସଟ ପ୍ଲାନ୍ କୋଉଠି ଯିବା?
ନେକ୍ସଟ ପ୍ଲାନ୍ ତୁ କହୁନୁ।
ମୁଁ କହିନି, ମତେ ଯୋଉଠି ଡାକି ମୁଁ ସିଆଡ଼େ ପଳେଇବି, ମୋର କଣ ଥାଇ ନା।
ନେକ୍ସଟ ପ୍ଲାନ୍ ଭାବୁଛି, ନେକ୍ସଟ ପ୍ଲାନ୍ ଆପଣମାନେ କୁହନ୍ତୁ କମେଣ୍ଟ କରିକି ନା, ବଢିଆ ହବ ନା।
ବଢ଼ିଆ ହବ ମାନେ
ବେଶୀ ବାଟ ନାହିଁ, ଏବେ ତ ବଜେଟ ବହୁତ କମ, ଆଉ ଗାଡି ବି ଟିକେ ପ୍ରୋବ୍ଲେମ ଦେଖାଉଛି। ଆଉ କୋଉ ପ୍ଲେସ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେଇ ପ୍ଲେସଟା କୁହନ୍ତୁ କମେଣ୍ଟ ମାଧ୍ୟମରେ, ଆମେ ଯିବୁ, ଏକ୍ସପ୍ଲୋର କରିବୁ, ତାର କିଛି ଷ୍ଟୋରି କହିବୁ।
କୋଉ ଯୋଉ ଜାଗା। ହୁଁ, ଗ୍ଲାସଟା ଦଉନୁ, ସେଇ ଗ୍ଲାସଟା ଲଗେଇ, ତୁ ଗୋଟେ ଗ୍ଲାସଟା ଲଗେଇଦେ। ବ୍ଲାକ୍ଟା ଦେଲେ ପିନ୍ଧି ନଥାନ୍ତି,
ବ୍ଲାକ୍
ବ୍ଲାକ୍ଟା ପୁରା କଳା ଦେଖାଯାଉଛି। ରହ ଟିକେ ନାକୁ ରହ। ନାଇଁ, ଭଲ ଆସୁନି।
ନାଇଁ ତ ଇଏ ଥିଲା ଆମର ଜରିପୁଟର
ଜର୍ଣ୍ଣି।
ଜର୍ଣ୍ଣି, ଟ୍ରିପ୍, ରୋଡ ଟ୍ରିପ୍, ସବୁ କିଛି।
ଯାହା ବି କହିପାରିବେ ସବୁ।
ତ ଯଦି ଭଲ ଲାଗିଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
ସେୟାର କରିବେ, କମେଣ୍ଟ କରିବେ, କୋଉଟା କୋଉ ପାର୍ଟଟା ବି ଭଲ ଲାଗିଲା।
କମେଣ୍ଟ କରିବେ। ହଁ, ସେଇଟା ତ ଆଗ ନା, ନହେଲେ ଆମେ କେମିତି ମାନେ କୋଉଟା କୋଉଠି ଭଲ ଲାଗିଲା, କୋଉଠି ନ ଲାଗିଲା, ସେଇଟା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଜାଣିବୁ।
ତ ରହିଲୁ, ତୁ କିଛି କହିବୁନି? ସରିଲା। ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ମହାବୀର।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।
ରେଡି।